ଦି ଭଉଣୀ ଯେମିତି ବସିକି ମୁଁ ଆଜି ତମେ ଦେଖିଲା ବେଳକୁ ଦୁଃଖ ଲାଗୁଛି।
ମୁଁ ଡାକି ନାହିଁ।
ଓହୋ, ମୋ ଶାଶୁ ଶ୍ୱଶୁର ନାହାନ୍ତି ବୋଲି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମତେ ଖାଇବାକୁ ପଖାଳ ଦଉନାହାନ୍ତି।
ଏଇ ଦିଟା ନେବି ତମକୁ ଦଳିକି ଖାଇବ।
ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହଉଛି ଆମ ରିସେପସନର ଫଟୋ। ଦେଖନ୍ତୁ, ମୁଁ ହଉଛି ଯୋଉ ମେକଅପଟା ନେଇଛି ସେଟା ହଉଛି diamond makeup. Hello friends, welcome to our channel. ମୁଁ ପୁରା ଗାଧେଇ ବାଧେଇକି ରେଡି ହେଇଯାଇଛି। ଆଜି ଆମ ଘରେ କେହି ନାହାନ୍ତି, ସବୁ ନିଜ ନିଜ କାମରେ କୁଆଡେ ପଳେଇ ଯାଇଛନ୍ତି ମତେ ଏକା ଛାଡିକି। ଲକି ବି ମଧ୍ୟ ସେ ନାହାନ୍ତି, ସେ ତାଙ୍କ ବାପର ବାଡି ମାନେ ହଉଛି ମୋ ଶ୍ୱଶୁର ଘରକୁ ଯାଇଛନ୍ତି। ସେ 2-3 ଦିନ ହେଲା ଯାଇଛନ୍ତି। ମୁଁ ଘରେ ଏକା ଅଛି, ବୋରିଂ ଲାଗୁଛି। ତାପରେ ମୁଁ ଭାବୁଛି ଘରେ ମୁଁ ବି ରହିବିନି, ମୁଁ ବି ଘର ଛାଡିକି ପଳେଇଯିବି କୁଆଡେ। ଘରେ ଯେତେବେଳେ କେହି ନଥିବେ ନା, ରହିବାକୁ ଘରେ ଭଲ ଲାଗେ। Let's get ready. Actually shirt ମାନେ ଫୋଲ୍ଡ ହେଇକି ରହିଥିଲା ବୋଧେ ପାଖାପାଖି ମାସେ କି 2 ମାସ ହବ। ମାନେ ଦେଖ ତାର ଦାଗ କେମିତି ସବୁ ପଡିଛି। ସେଥିରେ ଆମେ ଏତେ ପ୍ରଫେସନାଲ ମାନେ ଫର୍ମାଲ ଲୋକ ନୁହେଁ, ଯେମିତି ବିନା ଆଇରନରେ ବି ପିନ୍ଧି ହବ। It's okay, no problem. ଭାବୁଛି ଟିକେ ଇନ୍ କରିଦେଲେ ଭଲ ଲାଗିବ, ତ ଇନ୍ କରିଦବା। Yeah, now I think it's fine, looking handsome. ମଜା କରୁଥିଲି ଫ୍ରେଣ୍ଡସ୍। ବାକି ରେଡି ହେଇଗଲି, ଏବେ ଖାଲି ଟିକେ କଣ ଅଛି ଖାଇଦବା, ଖାଇଦେଇକି ବାହାରକୁ ବାହାରିଯିବା। ଓକେ, ଘରେ ରହିବାନି, ଘରେ ଏକୁଟିଆ ମାନେ କେହି ନ ରହିଲେ ଏକୁଟିଆ ରହିବାକୁ ତ it's not okay for me. ତ ଚାଲନ୍ତୁ ଟିକେ ବାହାରେ ଯିବା, ବୁଲିଦେବା, ତାପରେ ଲକିଙ୍କ ଘରକୁ ଯିବି। ସରପ୍ରାଇଜିଂଲି ତାଙ୍କୁ ଯାଇକି ମୁଁ ଦେଖା କରିବି। ଫାଷ୍ଟ ମାର୍କେଟ ଯିବି, ମାର୍କେଟରୁ ବୁଲି ବୁଲି ଆସିକି ତାଙ୍କ ଘରକୁ ଯିବି। ତ let's C, bye. ଦେଖନ୍ତୁ, ମୁଁ ଟିକେ ସଡନ୍ ଆସିକି ଦେଖିଲା ବେଳକୁ ଇଏ ଦେଖ ତାଙ୍କ ବାପ ଘରେ ଇଏ କେମିତି ହଉଛି ଟୁ ପିସ୍, ଏଟା ଟୁ ପିସ୍ କୁହନ୍ତି, ଟୁ ପିସ୍ ରେ ଶାଢୀ ଫାଢୀ ଖୋଲିକି ଟୁ ପିସ୍ ପିନ୍ଧିକି।
ଆଉ ତମେ ତ ଯୋଉ ଭଳିଆ ଆଜି ଏଣ୍ଟ୍ରି ନ ମାଇଲ, ମୁଁ ଡରିକି ଜାଣିଛ ନା ଲୁଚି ଯାଇଥିଲି।
ମୁଁ ଆସିକି ଗାଡିଟା ଟିକେ ତାଙ୍କ ଘରଠାରୁ ଟିକେ ଦୂରରେ ରଖିଦେଇକି ଷ୍ଟାର୍ଟ ବନ୍ଦ କରିଦେଇକି ମୁଁ ଦେଖିଲା ବେଳକୁ କିଏ ଝରକା ବାଟେ ଅନେଇ ଦେଇକି ସାଙ୍ଗେ ସାଙ୍ଗେ ଲୁଚିଗଲା। ମୁଁ କହିଲି କିଏ ଏବେ ଲୁଚି ଯାଉଛି କଣ ଦେଖି।
ନା, ମୁଁ ଭାବିନି ହଉଛି ଏ ଘରେ ତ ଏକରେ କେହି ନାହାନ୍ତି, ଆମ ଘରେ କେହି ନାହାନ୍ତି ବି, ବଡ ଘରେ ବି କେହି ନାହାନ୍ତି, ଆମେ ଦି ଭଉଣୀ ଘରେ ଅଛୁ। ଆଉ ସିଏ ତ ସେପଟରେ ଥିଲା, ମୁଁ ଏକୁଟିଆ ଏଠି ଥିଲି। ମୁଁ ଭାବିଲି କିଏ ଆଉ ଆସିଲା ଆମ ଘରେ ସିଧାରେ ଗାଡି ବନ୍ଦ ହେଲା ଦେଇକି ମୁଁ ତ ତମକୁ ଦେଖିକି ତମକୁ ତ ଚିହ୍ନି ପାରିଲିନି, ସେଥିପାଇଁ ଲୁଚିଗଲି।
ଆସିକି ମୁଁ ଘରେ ଭିତରେ ପଶି ସାରିଲା ପରେ ମତେ ଆସିକି କହୁଛି ମୁଁ ତମକୁ ଚିହ୍ନି ପାରୁନି। ଦେଖ, ଆସି 4-5 ଦିନ ହେଲା, 2-4 ଦିନ ହେଲା ରହିଛି, ଏବେ ମତେ କହୁଛି ଚିହ୍ନି ପାରୁନି।
ସେ କଥା ନୁହଁ, ତମେ ଯୋଉ ହିରୋ ବାଗିଆ ଏଣ୍ଟ୍ରି ମାଇଲ ଆଜି, ସେଇଥିପାଇଁ ମୁଁ ଚିହ୍ନି ପାଇଲିନି।
ଓହୋ, ହିରୋ ଆଜ୍ଞା। ଚିମ୍ପୁଆ ଇଏ ହଉଛି ଚିମ୍ପେଇ। ତ ଏଇଠି ଦେଖନ୍ତୁ, ମୁଁ ହଉଛି ଯୋଉ ମେକଅପଟା ନେଇଛି ସେଟା ହଉଛି ଡାଇମଣ୍ଡ ମେକଅପ୍, ଆଉ ଇଏ ଚିମ୍ପେଇ ଯୋଉ ମେକଅପଟା ନେଇଛି ସେଟା ହଉଛି ଗୋଲ୍ଡେନ ମେକଅପ୍। ଗୋଲ୍ଡେନ ଏଟା ଚିମ୍ପୁଆ ମେକଅପ୍। ଦେଖନ୍ତୁ, ସେ ଆଖିଟା ମୋର ଗୋଟେ ଆଖିଟା ଚଷମାରେ ଚିକ୍ ଚିକ୍ ମାରୁନି। ଏଇ ଦେଖ, ଏଇ ଦେଖ।
କୋଇନୂର ହେଇଯାଇଛି କୋଇନୂର।
ହଁ, ଆଉ ଯୋଉ ଏଟା ତ ମୋ ଓଠଟା ଏମିତି କରାହେଇଛି ଯେମିତି ମତେ ମାନେ ଏଇଟା ମୋ ମା ପେଟରୁ ସେଇଭଳିଆ ମୋ ଓଠ। ଲିପଷ୍ଟିକ ଫିପଷ୍ଟିକ କିଛି ଲଗେଇନି ମୁଁ।
ଲିପଷ୍ଟିକ ବୋଳି ହେଇକି ଚାଲି ଯାଇଛନ୍ତି। ଓ, ତମର ସେଇ ଯୋଉ ବାହାଘର ଫଟୋଟା ଗୋଟେ ଦବ ତ?
ନା ନା, ବାହାଘର
ସେଇଟା ଟିକେ ଦବ ତ? ଯୋଉ ଏଠି ଆପେଲ, ଏଠି ସେଉ, ଏଠି କମଳା, ଏଠି ପିଜୁଳି ହେଇଯାଇଥିଲା।
ନା, ସେଟା ମୁଁ ଭାଇରାଲ ହେଇଯିବ। ଦେଖ, ଘରେ କେହି ନାହାନ୍ତି, ଦି ଭଉଣୀ ଅଛନ୍ତି ଆଉ ମୋ ପାଇଁ ଖାଇବା ବନଉଛନ୍ତି। ଏବେ ଖାଇବା କଣ ବନଉଛନ୍ତି ମୁଁ ଦେଖୁଛି। ହେଲା, ଟମାଟୋ ଗୋଟେ ମତେ ଦେଖାଉଛି, ପିଆଜ ଗୋଟେ ଦେଖାଉଛି।
ଏଇ ଦିଟା ନେବି ତମକୁ ଦଳିକି ଖାଇବ।
ହଁ ଦେଖ, ଦେଖିବା ଚାଲ କଣ ରାନ୍ଧୁଛୁ ତୁ, ମୁଁ ଦେଖୁଛି ସେଟା କଣ ଖାଇତେ ଦଉଛୁ।
ସେମିତି କହିବି ଭଲ।
ଏଇ ଏଇ ଇଏ ଦି ଭଉଣୀ ଖାଇତେ ଦେବେ ଆଜି ମତେ।
ଛିଡା। ଗୋଟେ ଫୋନ କଥା ସିଏ ଦବ ଖାଇତେ
ଏ I love you ଫାଇ love you ବୋଧେ।
ଫୋନରେ ସେ ଗୋଟେ କଥା କହୁଥିଲେ,
ହୁଁ, ହଁ, କଣ କରୁଛୁ ମୁଁ ଦେଖୁଛି, ରହିଥା।
ତମ ପଛେ ପଛେ କି ପଳାଉଛ?
ତୁ କଣ ବନେଇକି ଦଉଛୁ? ମୁଁ ଆଇଛି ଶ୍ୱଶୁର ଘରକୁ, ମୋ ଶାଶୁ ଶ୍ୱଶୁର ନାହାନ୍ତି, ତୁ କଣ ଦଉଛୁ ବନେଇକି?
ତମ ପା ଖାଇବନି
ମୁଁ ରହି ଭିଡିଓରେ ଦେଖେଇବି ସମସ୍ତଙ୍କୁ, ରହିଥା।
ଖାଇବନି କହୁଥିଲ, ପୁଣି ଖାଇବେ କଣ କହୁଛ? ଅଣ୍ଡା ଭୁଜିଆ ହବ, ଅଣ୍ଡା ଗରମ ଭାତ, ଆଉ କିଛି ଦିଆହବନି। ହଁ, ମାଛ ଦିଆହବ, ଆଉ କିଛି ଦିଆହବନି ତମକୁ।
ଭାଇ କାଟ ଜଲ୍ଦି, ମୁଁ ଲଙ୍କା ନେଇକି ଆସେ ସେପଟୁ।
ଭାଇ କୁଆଡ଼େ ସାଙ୍ଗେ ସାଙ୍ଗେ ରୋଷେଇ କରୁ କରୁ ଇଆଡ଼େ ପଳେଇଲି। ସେଇ ଲଙ୍କା ଗୁଡ଼ା ନା? ଆଁ ସେପଟୁ ଅଛି।
ଏଠି ବସ ନହେଲେ ଲାଗେ ଏମିତିଆ ହୁଅନି ଲୋ, ପ୍ୟାଣ୍ଟ ଯାକ ଧୂଳି ହେଇଯାଉଛି।
ମତେ ଦେଖାଉଛୁ, ମୁଁ ଫୋପାଡ଼ି ଦେଇଥିଲି।
ଓହୋ, ପିଆଜ କାଟିକି ଆଖିରେ ଲୁହ, ନାକରୁ ସିଙ୍ଗାଣି ବୋହିଗଲାଣି।
ଏଠି ଦେଖ, ପିଆଜ ଲଙ୍କା ପଡିଛି, ଏପଟେ ଟମାଟୋ ପଡିବ, ତାପରେ ହଉଛି ହଳଦୀ ଲଙ୍କା ଆଉ ଲୁଣ ସବୁ ପଡିବ। ତାପରେ ପଡିସାରିଲା ପରେ ଅଣ୍ଡାଟା ପଡିବ, ପଡିକି ୟାଙ୍କ ମୁଣ୍ଡଟାକୁ ବି ପକା ହବ, ପକେଇକି ରାନ୍ଧିକି ଦିଆହବ।
1, 2, 3, 4, 5, 6ଟା ଆଇଟମ୍ ହେଇଗଲାଣି ଆଉ କଣ।
ତମେ ଦେଖେଇ ସାରିଲା ପରେ ମୁଁ ଖାଇସାରିଥିଲି।
ସମସ୍ତେ ସବୁ ଖାଇଦେଇ ସଫା କରିଦେଲେ, ମୁଁ ମୋ ଭାତ ଏତିକି ରହିଲା, ଖାଇପାରିଲିନି, ଅଧିକା ହେଇଗଲା। ସିଏ ତ ତାର ସରିନି ଏପର୍ଯ୍ୟନ୍ତ ଖାଇବା।
ନା, ମୋର ସରିଗଲାଣି, ମୋର ଏତିକି ଭାତ ଅଛି।
ଆଉ ଯୋଉ ବାକି 1, 2, 3, 4ଟାର ଅଛି ଯୋଉଟା ତେଲ, ତାକୁ ସଫା କରିସାରିଲା ପରେ ସେ ଉଠିବ। ମୁଁ ବି ଉଠିବି ସେତେବେଳେ ତା ସାଙ୍ଗରେ।
ହଉ।
ଏକ ଖାଇବାଟା ସରିଯାଇଛି।
ତମେ ତ ଦି ଭଉଣୀ ସବୁ ଖାଇଦେଲ, ଆଉ ମୁଁ କଣ ଖାଇଛି?
ରହିଗଲା ଏତିକି।
ଦେଖ, ଦି ଭଉଣୀ ପୁରା ସବୁ ତାଟିଆ ସଫା କରିଦେଇଛନ୍ତି। ମୋ ବେଲାରେ ବି ଭାତ କାଢିକି ନେଇ ଖାଇ ଦେଇଛନ୍ତି। କିଛି ବି ଫାଙ୍କା ନାହିଁ ଆଉ। ଦି ଭଉଣୀ ଯେମିତି ବସିକି ମୁଁ ଆଜି ତମେ ଦେଖିଲା ବେଳକୁ ଦୁଃଖ ଲାଗୁଛି। ଏଇ ହୋଟେଲ ମୋଟେଲରେ ଖାଇଦେଲା ପରେ ଯୋଉ ଭଳିଆ ପଇସା ନଥିଲେ ମାଜିବାକୁ କୁହନ୍ତି ନା, ସେଇଭଳିଆ ମାଜୁଛନ୍ତି।